ବିଧାନସଭାରେ ମଦକୁ ନେଇ ମହାଭାରତ। ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କର ପୋଡିୟମ ଉପରେ ଚଢ଼ି ମାଇକ୍ ଟାଣିବା ପାଇଁ ଉଦ୍ୟମ, ତଳେ ନାରାବାଜି। ବିରୋଧୀଙ୍କର ଆଚରଣକୁ ନେଇ ପ୍ରଶ୍ନ ଉଠାଇଲେ ଶାସକ ଦଳ। ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗଞ୍ଜାମ ରୁଗୁମ ଗାଁରେ ମାଟି ତଳୁ ଜବତ ହେଲା ବିପୁଳ ପରିମାଣର ମଦ ଓ ପୋଚ। ଆସିକା, ସୋରଡ଼ା ଓ ଛତ୍ରପୁର ଚଢ଼ାଉ ଜାରି। ଓଏସ୍ଆରଟିସିର ସିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଆରମ୍ଭରୁ ମିଳିଲା ପୁଳା ପୁଳା ସୁନା। ଚିଫ୍ ଆକାଉଣ୍ଟସ ଅଫିସର ବିଜୟ କୁମାର ମଙ୍ଗରାଜଙ୍କର ଭୁବନେଶ୍ୱର ବାରିପଦା ଘର ଏବଂ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ରେଡ୍। କେରଳରେ ମଧ୍ୟ ରହୁଛି ବିଳାସପୂର୍ଣ୍ଣ ଘର। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ସିରିଛାଡ଼ ଆନ୍ଦୋଳନ। ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ପଦୋନ୍ନତି ସହିତ 10 ଦଫା ଦାବି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ 5000ରୁ ଅଧିକ ନର୍ସ। ଟ୍ରେନରେ ଆସୁଛି ଆଳୁ, ଖୁବ୍ ଶୀଘ୍ର ପହଞ୍ଚିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ନାଫେଡ୍ ଜରିଆରେ ଦିଆଯିବ ପର୍ଯ୍ୟାପ୍ତ ଆଳୁ। ବଲାଙ୍ଗୀର ଜେଲରେ ସକାଳୁ ସକାଳୁ ଏସ୍ପିଙ୍କର ସରପ୍ରାଇଜ ଚଢ଼ାଉ। କଏଦୀଙ୍କର ସେଲ୍ରୁ ମିଳିଲା ମାଦକ ଦ୍ରବ୍ୟ। ଜେଲ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କାରଗାରରେ ଗ୍ୟାଙ୍ଗ ୱାର ପରେ ଚଢ଼ଉ କରିଥିଲେ ପୋଲିସ ଫୋର୍ସ। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ସ୍ଥାନାନ୍ତରିତ ହେବ ଖାଲି ସିନ୍ଧୁକ ଏବଂ ଆଲମିରା। ସ୍ଥିତି ଯାଞ୍ଚ ପରେ ଏଏସ୍ଆଇ ପକ୍ଷରୁ ହେବ ମରାମତି। ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ।